ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଗସ୍ତରେ ଆସି ଦଳୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ବିଜେପି ସମର୍ଥକମାନେ ଏକ ବିଶାଳ ରାଲିରେ ସମ୍ମିଳନୀ ନିକଟକୁ ପାଛୋଟି ନେଇଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ପାରାଦୀପରେ ବନ୍ଦରର ଦକ୍ଷତା ବଢ଼ିଛି। ମେଗା ପେଟ୍ରୋକେମିକାଲ ପ୍ରକଳ୍ପ ଆରମ୍ଭ ହେବ। ପୂର୍ବ ସରକାର ସମୟରେ ଆଇଓସିଏଲ୍ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲା, ତାହା ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ତାହା ସମ୍ଭବ ହେବାକୁ ଯାଉଛି। ଜିଲ୍ଲାର ଦୁଇଟି ବିଧାନସଭା ଓ ଲୋକସଭା ଆସନ ସମେତ ସମଗ୍ର ଜିଲ୍ଲାରେ ବିଜେପିକୁ ଲୋକେ ଆଶୀର୍ବାଦ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। କର୍ମକର୍ତ୍ତା ସମ୍ମିଳନୀରେ ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକଶିତ ହେବାର ଲକ୍ଷ୍ୟ, ଆମ ରାଜ୍ୟ ଭାଷା ଭିତ୍ତିକ ଆଧାରରେ ଗଠନ ହେବାର 100 ବର୍ଷ 2036ରେ ପୂରିବ। ସେ ସମୟ ସୁଦ୍ଧା ଓଡ଼ିଶାର ତଥା ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ପାଇଁ ପାରାଦୀପର ବହୁତ ବଡ଼ ଭୂମିକା ଅଛି। ଏଇଠି ପାରାଦୀପ ପୋର୍ଟର ଦକ୍ଷତା ବଢ଼ିଛି। ପାରାଦୀପ ପୋର୍ଟରେ, ପାରାଦୀପ ସହରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିଫାଇନାରୀ ସହ ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏକଦମ ତାର ପ୍ରାରମ୍ଭ ହେବାର କୌଣସି ବି ମୁହୂର୍ତ୍ତରେ ଏ ଅବସର ଆସିପାରେ। ମୋର ଯାହା ଜାଣିବାରେ ଆସନ୍ତାକାଲି ଆଇଓସିର ଚେୟାରମ୍ୟାନ୍ ଆଦରଣୀୟ ସୈନୀ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିବେ। ସେ ଯେଉଁ ଅପେକ୍ଷା ରଖିଥିଲେ ଏଭଳିଆ ମେଗା କାରଖାନା ପାଇଁ, ଓଡ଼ିଶା ସରକାର ନୀତିଗତ ଭାବେ ସେ ବିଷୟରେ ସ୍ୱୀକୃତି ଦେଇଥିବାର ସୂଚନା ମୋ ପାଖରେ ଅଛି। ମୁଁ ଭାରତ ସରକାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନରେନ୍ଦ୍ର ମୋଦି ଯେଉଁ କଥା 16ରେ କହି ଯାଇଥିଲେ, ସୌଭାଗ୍ୟବଶତଃ ବିଭାଗର ଦାୟିତ୍ୱରେ କିଛି ଦିନ ମୁଁ ଥିଲି, ଗତ ସରକାର ଏଗୁଡ଼ିକ କରେଇ ଦେଇନଥିଲେ। ଯେଉଁ ଯେଉଁ ଅପେକ୍ଷା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରଖିଥିଲା, ସେଗୁଡ଼ିକ ଗତ ସରକାର ସହଯୋଗ ନ କରିଥିବା କାରଣରୁ ସେଟା ସମ୍ଭବ ହେଇନଥିଲା। ଆଜି 61,000 କୋଟି ଟଙ୍କାର ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସମ୍ଭବ ହେବା ପାଇଁ ଯାଉଛି। 3 ଦିନ ତଳେ ଗୋଟିଏ ବୋର୍ଡ ମିଟିଂରେ ଆଇଓସି ତରଫରୁ 4,500 କୋଟି ଟଙ୍କାରେ ଆମର ପ୍ରସ୍ତାବିତ ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ ପାର୍କର ବି ମଞ୍ଜୁରୀ ଦାନ କରିଛନ୍ତି। ଏସବୁ ଗୁଡ଼ିକ ହେଲେ ଓଡ଼ିଶାରେ ଶିଳ୍ପାୟନ ହେବ, ଓଡ଼ିଶାରେ ଯୁବକ ପାଇଁ ରୋଜଗାର ବଢ଼ିବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଓଡ଼ିଶାର କଲ୍ୟାଣ ପାଇଁ ଆହୁରି ସୁଗମ ଅବସ୍ଥା ହେବ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।